ଆପଣ ଇନକ୍ୱାରି କରିବା ଉଚିତ, ଇନକ୍ୱାରି କରିବା ଉଚିତ। ଯଦି ସେ କହୁଛନ୍ତି, କ'ଣ ଅସୁବିଧା ଅଛି ଆଜ୍ଞା? I am not part of that, so let us inquire into the matter. If somebody is giving allegations, ଲୋକ ଜାଣିବା ଉଚିତ। ଗୋଟେ ଷ୍ଟେଟ୍ର, ଗୋଟେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ତାଙ୍କର ମନ୍ତ୍ରୀ ଥିଲେ, ସେମାନେ ଜାଣିବା ଦରକାର। ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ଘଟଣା ଘଟିଛି। କ'ଣ ଅସୁବିଧା ଅଛି? ଆଜି ବିଭିନ୍ନ ଧରନ୍ତୁ ଇସ୍ୟୁ ହେଉଛି ଝିଅମାନଙ୍କୁ ନେଇକି, ରେପ୍ ଆଣ୍ଡ ମର୍ଡର, କ'ଣ ଅସୁବିଧା ଅଛି? ଯଦି କୌଣସି ଘଟଣା ଅଛି, ସାମ୍ନାକୁ ଆଣ ଏବଂ ସେମାନଙ୍କୁ ଜେଲ୍ ପଠାଅ। କିଛି ଅସୁବିଧା ନାହିଁ ସେଥିରେ। ଆମେ ତ ସେଥିରେ ଇନଭଲ୍ଭ ନୁହଁ, ଆମେ କାହିଁ ଡରିବାର ଅଛି ସେଥିରେ?
କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କରିଦେଇଛି।
କ୍ରାଇମବ୍ରାଞ୍ଚ ଆଜ୍ଞା କିଏ? ସେ ଗୋଟେ ହାସ୍ୟାସ୍ପଦ କଥା। ଏଇ ପୋଲିସ ତ, ଆମରି ପୋଲିସ ତ। ଏ ଯିଏ ମାରିଲା ସିଏ ତ ସେଇ ପୋଲିସ। ତାକୁ ଆଜି କ୍ରାଇମବ୍ରାଞ୍ଚକୁ ପଠେଇଦେଲେ ସେ କ୍ରାଇମବ୍ରାଞ୍ଚ ହେଇଗଲା। ତାକୁ ଯଦି ଆପଣ ଡିଆଇବିକୁ ପଠେଇଦେବେ, ସେ ଡିଆଇବି ହେଇଗଲା। ତେଣୁ ଗୋଟେ ଅଲଗା ଜୁଡ଼ିସିଆରୀ ଇନକ୍ୱାରି ହେବା ଉଚିତ। ଏ ଗୋଟେ ଛୋଟିଆ ଘଟଣା ନୁହେଁ। ଗୋଟେ ଲୋକକୁ ଦିନ ଦ୍ୱିପହରେ ହତ୍ୟା କରିବା, ପୁଣି ଆମ ପୋଲିସ ଦ୍ୱାରା, ଇଏ ଗୋଟେ ସାଧାରଣ ଘଟଣା ନୁହେଁ। ଆଜି ତ ଆମେ ସେଫ୍ ନୁହଁ। ଗୋଟେ ସାଧାରଣ ଲୋକ ପଚାରିବ, ଯଦି ପୋଲିସଟିଏ ମନ୍ତ୍ରୀକୁ ମାରୁଛି, ତାହେଲେ ଆମେ କ'ଣ ଥାନାକୁ ଗଲେ ତ ଆମକୁ ବି ମାରିଦେବେ। ଆପଣ ଏଇଟା ବୁଝିବା ଦରକାର। ହଁ, ତେଣୁ ଏଣ୍ଟାୟାର ସିଷ୍ଟମ ଗଭର୍ଣ୍ଣମେଣ୍ଟର ସ୍ୱାର୍ଥ ଦୃଷ୍ଟିରୁ, ନବୀନ ପଟ୍ଟନାୟକ ସ୍ୱାର୍ଥ ଦୃଷ୍ଟିରୁ, କାହିଁକିନା he is holding this department. ଆପଣ କହୁନାହାନ୍ତି, ଗୋଟେ ହୋମ୍ ମିନିଷ୍ଟର ମିଡ଼ିଆରେ କହୁଛନ୍ତି, ମିଟିଂରେ କହୁଛନ୍ତି, ପୋଲିସ ମାନେ କମିଶନ ଖାଉଛନ୍ତି, ଏଇଟା ହେବା ଉଚିତ କି? ଏଇଟା ହୋମ୍ ମିନିଷ୍ଟର ହିସାବରେ ମୋ ମତ, ସେ ଜାଣିଥିଲେ ସେ କାର୍ଯ୍ୟାନୁଷ୍ଠାନ ଅଲଗା ବାଟେ ନେଇଥାନ୍ତେ। କିନ୍ତୁ ପବ୍ଲିକଲି ଯଦି ହୋମ୍ ମିନିଷ୍ଟର ବି କହିବେ, ତାହେଲେ ଲୋକମାନେ ହାତ ଟେକିଦେବେ ଆଜ୍ଞା, କହିବେ ଯେ ଏ ରାଜ୍ୟରେ ଆଉ କିଛି ହେବନି। ସେ ଲୋକ, ସାଧାରଣ ଲୋକମାନେ କହିବେ।
ମାନେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲେ କୌଣସି ତଦନ୍ତ
ନାଇଁ ନା, ମୁଁ କ'ଣ ହବ ନ ହବ, ଯଦି ଭଲ ଅଫିସର ମାନେ ଥିବେ, ଭଲ କରିବେ। All depends. ମୋତେ କୁହନ୍ତୁ କେଉଁ କେସ୍ ଆଜି ପର୍ଯ୍ୟନ୍ତ, ମୋତେ ସେଇଟା ଦୁଃଖ ଲାଗୁଛି ଯେଉଁ ଆଜି ପର୍ଯ୍ୟନ୍ତ ସେଟଲ୍ ହେଲା। ମମିତା ମେହେର କଥା କୁହନ୍ତୁ, ଜେଲ୍ ଭିତରେ ସେ ଲୋକ ବି ମର୍ଡର ହେଲା କି ସେ ସୁଇସାଇଡ୍ କଲା, ଗଡ୍ ନୋଜ୍, ଆମେ ଜାଣିନୁ। ହଁ, ଆପଣ ବିଭିନ୍ନ କେସ୍ କଥା ଦେଖନ୍ତୁ, ସଲ୍ଭ ହେବା ଉଚିତ କେସ୍ ଗୁଡ଼ା। କାରଣ we are not party to that. ଆମେ ଡରିବୁ କାହିଁକି? ଯିଏ ସେଥିରେ ଇନଭଲ୍ଭ ଥିବେ, ଯେଉଁମାନେ ଥିବେ, ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମୁଁ ହୁଏ, they should be punished ଆଜ୍ଞା। ଲୋକ ସେଇ କଥା ଚାହୁଁଛନ୍ତି ନବୀନ ପଟ୍ଟନାୟକଠୁ। ଦେ ଆର୍ ଏକ୍ସପେକ୍ଟିଂ ଯେ ସେଇ 1997ର ନବୀନ ପଟ୍ଟନାୟକ ଯେମିତି ଥିଲେ, ଆଜି ସେଇଭଳିଆ ସେ କାମ କରନ୍ତୁ। 1997ର ନବୀନ ପଟ୍ଟନାୟକ ଜାଣନ୍ତୁ ସବୁ କଥା କ'ଣ ହେଉଛି ତାଙ୍କ ଇଏରେ ପ୍ରତ୍ୟେକ। ଆଉ ହଁ, ମୋ ରିକ୍ୱେଷ୍ଟ ନବୀନ ପଟ୍ଟନାୟକ ଜୀକୁ, ଚିଫ୍ ମିନିଷ୍ଟରଙ୍କୁ, ମୋ ଚିଫ୍ ମିନିଷ୍ଟର ସେ, ଆମ ଚିଫ୍ ମିନିଷ୍ଟର ସେ। 97ରୁ ମୁଁ ତାଙ୍କ ସାଙ୍ଗରେ ଅଛି। ଯେତେବେଳେ ନୂଆ କରି ଆସିଲେ, ମୁଁ ଜାଣିନଥିଲି ସେ ମୁଖ୍ୟମନ୍ତ୍ରୀ ହେବେ। ଅଲ୍ ଆଲୋନ୍ ମୁଁ ବୁଲୁଥିଲି, ଏମ୍ପି ଯେତେବେଳେ ହେଇକି ବୁଲୁଥିଲି ଆସ୍କାରେ, ବ୍ରହ୍ମପୁରରେ, ଜୀବନ ରିସ୍କ ନେଇକି ରାତିରେ ଆମେ ବୁଲୁଥିଲୁ। ତିନି ତିନି ଥର ଗାଡ଼ି ଚେଞ୍ଜ କରୁଥିଲୁ, କାହିଁକିନା ସେତେବେଳେ ବ୍ରହ୍ମପୁରରେ ବୋମା ପଡ଼ୁଥିଲା, ଇଏ କରୁଥିଲା। ଆମେ କହୁନଥିଲୁ 6ଟା ବେଳେ ପହଞ୍ଚିବାକୁ କହିକି ମୁଁ 4ଟା ବେଳେ ପହଞ୍ଚି ଯାଉଥିଲି। କାହାକୁ କିଛି ପ୍ରୋଗ୍ରାମ ଦିଆହେଉନଥିଲା। ପୋଲିସକୁ ମଧ୍ୟ ଆମେ ପ୍ରୋଗ୍ରାମ ଦେଉନଥିଲୁ, ପୋଲିସକୁ ମଧ୍ୟ ପ୍ରୋଗ୍ରାମ ଆମେ ଦେଉନଥିଲୁ, କାହିଁକିନା କଥା କେଉଁଠୁ ଲିକ୍ ଆଉଟ୍ କରିବ। ତେଣୁକରି ବହୁତ ଘଟଣା ଅଛି, ଆମେ ତାକୁ we have to be serious ଆଜ୍ଞା। ସରକାର ଆମେ ଚଲାଉଛୁ, ସବୁ ଜିନିଷ ସିରିୟସ୍ ହେବା ଅଛି। ସବୁବେଳେ ପିଲାଳିଆ ଖେଳାଳି ଏମିତି ସବୁ କଲେ ହେବନି ଆଜ୍ଞା।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଗୃହ ବିଭାଗ, ତେଣୁକରି ମୁଖ୍ୟମନ୍ତ୍ରୀ ତ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି।
ନାଇଁ, ମୁଁ ମନା କରୁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବା ଉଚିତ ବା ଡିଜିପି ଦେଖିବା ଉଚିତ ବା ହୋମ୍ ସେକ୍ରେଟାରୀ ଦେଖିବା ଉଚିତ ଯେ ବଛା ବଛା ଅଫିସର୍ସ, ନୁହେଁ ଯେ ପୋଲିସ ଭିତରେ ସମସ୍ତେ ଖରାପ କି ସମସ୍ତେ, ବଛା ବଛା ଅଫିସର ସେଇ ଟିମ୍ରେ ଯିବା ଉଚିତ। ମୋ ମତ ହେଉଛି ସେୟା। ନୁହେଁ ଯେ ଅଗା ବଗା ଖଗାକୁ ତମେ ପଠେଇଦେବ। ବହୁତ ଏ ପୋଲିସ କେମିତି ମାରିଲା ତାହେଲେ? If all the police are good, ତାହେଲେ ପୋଲିସ ମାରିଲା କାହିଁକି? ତେଣୁ ବାଛିକି ଟ୍ରେଣ୍ଡ ଏବଂ ଅପରାଇଟ୍ ଅଫିସରମାନଙ୍କୁ ଇନକ୍ୱାରିରେ ପଠାନ୍ତୁ। ପ୍ରିଲିମିନାରୀ ରିପୋର୍ଟ ଆସୁ, ଯଦି ସାଟିସ୍ଫାଇ ନ ହେବେ ପୁଣି ଜୁଡ଼ିସିଆରୀ ଇନକ୍ୱାରି ହଉ। ବହୁତ ଷ୍ଟେପ୍ ଅଛି, ବହୁତ କଥା ହେଇପାରିବ। ଦେଖନ୍ତୁ, ଏଗୁଡ଼ା ଯଦି ନ କରିବା, ଆଜି ବିଜୁ ଜନତା ଦଳର କର୍ମୀମାନେ ଭାବିଲେଣି ଆମେ କାମ କରିବୁ ଦଳ ପାଇଁ, ଖଟିବୁ ଦଳ ପାଇଁ, ଆମେ ଯଦି ମରିବୁ ଏଭଳିଆ, ତାଙ୍କ ମନୋବଳ ଭାଙ୍ଗିଯିବ। ଖାଲି ଆମ ବିଜୁ ଜନତା ଦଳ ନୁହେଁ, ପୋଲିସ ଭାଇମାନଙ୍କର ମନୋବଳ ଭାଙ୍ଗି ଯାଇଛି। କାରଣ ସେ ଦେଖୁଛନ୍ତି ଯେ ସମସ୍ତେ ତ ଖରାପ ନୁହନ୍ତି, ଯେ ଆଜି ଆମ ଦେହରେ କଳଙ୍କ ଲାଗିଗଲା ଯେ ଆମେ ମାରିଲୁ ବୋଲି ଲୋକ ରାସ୍ତାଘାଟରେ କହୁଛନ୍ତି।
ଯେ କ୍ରାଇମବ୍ରାଞ୍ଚର ଏଇ ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆପଣଙ୍କ ଭରସା ପାଉନି?
ନାଇଁ, ଭରସା ପାଇବା ନ ପାଇବା କଥା ନୁହେଁ। ମୁଁ ପା କହିଲି, ବାଛିକି ଟ୍ରେଣ୍ଡ ଅଫିସର ମାନେ, ସେଇଥିପାଇଁ Home Secretary and DG should give a statement ଆଜ୍ଞା, should give a statement. Yes, we have sent upright officers for the inquiry, have faith on us. ଗୋଟେ ଘଟଣା ଘଟିଯାଇଛି, ଇନ୍ଦିରା ଗାନ୍ଧୀ ସହିତ ମଧ୍ୟ ଏଭଳିଆ ଘଟଣା ଘଟିଛି। ଆମେ ଦେଖିବୁ କ'ଣ ହେଇଛି ନ ହେଇଛି, ତାପରେ ଆମେ ଫର୍ଦର ପୁଣି ଷ୍ଟେପ୍ ନେବା ଯଦି people are not satisfied, because always people are the master. ମନେ ରଖିବେ, ଏ ସରକାରର ମାଲିକ ହେଉଛନ୍ତି ସାଧାରଣ ଲୋକ, ମୋ ମାଲିକ ହେଉଛନ୍ତି ସାଧାରଣ ଲୋକ। ଯଦି ଲୋକ ସାଟିସ୍ଫାଇ ନୁହେଁ, ତାହେଲେ ଫର୍ଦର ଇନକ୍ୱାରି ହେବ।
ଅଲଗା ଏଜେନ୍ସି ଦ୍ୱାରା ହେଇପାରିବ, ଜୁଡ଼ିସିଆରୀ ଇନକ୍ୱାରି ହେଇପାରିବ। ମୁଁ ତ ଭାବୁଛି ବୋଧେ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ନା କ'ଣ, ହାଇକୋର୍ଟକୁ କାଲି ବୋଧେ ଲେଖା ହେଇଛି। ହେଇପାରିବ। ଏ ଜୁଡ଼ିସିଆରୀ ଇନକ୍ୱାରି ହେଲେ ବହୁତ କଥା ଆସିବ ତା ଭିତରେ। ତେଣୁ ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ଟେଡ୍ କରି ରଖିବା ଉଚିତ ନବୀନ ନିବାସରେ, ଆଉ ଠିକ୍ ଠାକ୍ ରଖିବା ଉଚିତ। କାହିଁକି ମୁଁ ଡାଉଟ୍ କଲି, ଆଜି ଗଭର୍ଣ୍ଣର ହାଉସ୍ ଭିତରୁ ଯଦି ଚନ୍ଦନ କାଠ ଚୋର ପଶିକି ଗଛ କାଟିକି ନେଇ ଚାଲିଗଲା, କୌଣସି ସିକ୍ୟୁରିଟି ଜାଣିପାରିଲେନି କି ସେ କେସ୍ ସଲ୍ଭ ହେଲାନି, କ'ଣ ହବ ନ ହବ? ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଭଗବାନ ଏ ଷ୍ଟେଟ୍କୁ ଠିକ୍ କରି ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ନହେଲେ ବହୁତ ଜଘନ୍ୟ କଥା ହବ ଆଜ୍ଞା।